ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆଶାବାଦୀ ଅଛି ଯେ ଆପଣମାନେ ପୂର୍ବବତ ସୁସ୍ଥ, ସୁରକ୍ଷିତ, ନିରାପଦ, ନିରାମୟ ଏବଂ ନିରୋଗ ଥିବେ। ଆମେ ସାଧାରଣତଃ ଏଇ ଅନେକ ସମୟରେ ଏଇ ଟପିକ୍ ଉପରେ ଆଲୋଚନା କରିଥାଉ, ପର୍ଯ୍ୟାଲୋଚନା କରିଥାନ୍ତି। ଏ ବିଷୟଟିକୁ ନେଇକି ଦୁଇଟା ଅକ୍ଷରରେ ଏ ଶବ୍ଦଟି, କିନ୍ତୁ ଏହାର ମୂଲ୍ୟ ବହୁତ ଏବଂ ତାର ନାଁ ହେଉଛି ବନ୍ଧୁ, ସାଙ୍ଗ, ଦୋସ୍ତ, ସାଥୀ, ଯାହା ବି କହିପାରିବେ। ଏବଂ ମୁଁ ଆପଣମାନଙ୍କୁ ଆଜି ତା ଉପରେ କିଛି କହିବି। ଗୋଟିଏ ସାଙ୍ଗ ଆପଣମାନଙ୍କୁ, ପ୍ରକୃତ ସାଙ୍ଗଟା ଆପଣମାନଙ୍କୁ, ଆପଣଙ୍କର ବାସ୍ତବ ସାଙ୍ଗଟା ଆପଣମାନଙ୍କର କେବେ ଅମଙ୍ଗଳ ଚାହିଁନଥାଏ, ବରଂ ମଙ୍ଗଳ କାମନା କରିଥାଏ ଏବଂ ଆପଣମାନଙ୍କ ଖୁସିରେ ସେ ଖୁସି ଥାଏ, ଆପଣମାନଙ୍କ ଦୁଃଖରେ ମଧ୍ୟ ସେ ଦୁଃଖିତ ଥାଏ ଏବଂ ଆପଣମାନଙ୍କୁ କିପରି ନ ଭାଙ୍ଗି ପଡ଼ିବେ ସେଥିପ୍ରତି ସେ ବିଭିନ୍ନ ଉପାୟ କରି ଆପଣମାନଙ୍କୁ ଖୁସି କରିଥାଏ, ଆପଣମାନଙ୍କୁ ଉତ୍ସାହିତ କରିଥାଏ, ଆପଣମାନଙ୍କୁ ସାନ୍ତ୍ୱନା ଦେଇଥାଏ। ଜଣେ ବାପା ଭାଇଙ୍କ ଭଳି ସେ ଆପଣମାନଙ୍କୁ ବିଭିନ୍ନ ଅସୁବିଧା ସମୟରେ ସହାୟତା କରିଥାଏ। ପ୍ରକୃତ ବନ୍ଧୁତ୍ୱ, ବାସ୍ତବ ବନ୍ଧୁତ୍ୱ। ଜଣେ ମା ଭଳି ଆମେମାନେ ତା ସହିତ, ମାଆଙ୍କ ସହିତ ଯେମିତି ଆମେ କିଛି କଥା, କିଛି ଅନୁଭୂତି ରଖିଥାଉ, ତା ସହିତ ଆମେ ମଧ୍ୟ ବାଣ୍ଟୁ, ଯେଉଁଟା ମାଆଙ୍କ ସାମ୍ନାରେ ମଧ୍ୟ ଆମେ ବାଣ୍ଟି ପାରିନଥାନ୍ତି। ଏବଂ ସେଇ ବନ୍ଧୁ ସବୁବେଳେ ଆମ ପାଇଁ ମାଡ଼ ଖାଇବାକୁ ପ୍ରସ୍ତୁତ ଥାଏ ଏବଂ ମାରିବାକୁ ମଧ୍ୟ ସମସ୍ତଙ୍କୁ, ଆମ ଶତ୍ରୁମାନଙ୍କୁ ପ୍ରସ୍ତୁତ ରହିଥାଏ। ଆଜିକାଲି ତ ସ୍ୱାର୍ଥପର ଦୁନିଆ, ସ୍ୱାର୍ଥପର କହିଲେ ହେବନି, କାରଣ ଏଇ ଦୁନିଆଟିକୁ ଏ ମନୁଷ୍ୟ ସ୍ୱାର୍ଥପର ବୋଲି ଦୁନିଆ ସ୍ୱାର୍ଥପର, ଆମେ ସ୍ୱାର୍ଥପର ବୋଲି ଏ ଦୁନିଆଟା ଆମକୁ ସ୍ୱାର୍ଥପର ଦେଖାଯିବ। ଏଇ ଦୁନିଆରେ ଆଜିକାଲି ସେଭଳିଆ ସାଙ୍ଗକୁ ପର କରିଦିଅନ୍ତୁନି, କିମ୍ବା ସେ ଯେଉଁମାନେ ଆପଣମାନଙ୍କ ଏତେ ଭଲ ପାଆନ୍ତି, ଆପଣମାନଙ୍କୁ ନିଜ ଭାଇ ବୋଲି ଭାବନ୍ତି, ଗୋଟେ ପରିବାରର ଆପଣମାନେ ତାଙ୍କୁ ବୋଲି ମନେ କରନ୍ତି ବା ସେମାନେ ଆପଣମାନଙ୍କୁ ମନେ କରନ୍ତି, ତାଙ୍କୁ ପର କରିଦିଅନ୍ତୁନି ଏବଂ ସେମାନଙ୍କ ଅସୁବିଧା ସମୟରେ ସେମାନଙ୍କୁ ସହାୟତା କରିବାକୁ କଦାପି ପଛ ଘୁଞ୍ଚା ଦିଅନ୍ତୁ ନାହିଁ। ଏତିକି କହି ମୁଁ ମୋର ବାଣୀକୁ ବିରାମ ଦେବି। ଯଦି ଆପଣମାନଙ୍କୁ ମୋର ଏଇ କିଛି କଥା ପଟିକ ଭଲ ଲାଗିଥାଏ, ତେବେ ଏଇ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଶା ରଖୁଛି ଏଇ କଥା ପଟିକ ଆପଣମାନଙ୍କ ଉପରେ ଗଭୀର ପ୍ରଭାବ ପକାଇବ। ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସୁଖୀ ହୁଅନ୍ତୁ, ଏତିକି ପ୍ରାର୍ଥନା କରିବି। ଜୟ ଜଗନ୍ନାଥ।